ତାଡ଼ୁ ଆଉ ମେଳନ ଦେଖିବାକୁ ଯିବନି ହେଲା, ସେଥିପାଇଁ ଆମେ ଦୁଃଖିତ। ଆମେ ବର୍ତ୍ତମାନ ଯାଉଛୁ ଫେରିକି। ସିଧାରେ ଏବେ ଆମକୁ ଖାଇବାକୁ ଦେଇପାରିଲେନି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ରାତିରେ ଚାଲିଲୁ ଝୁମଣ ଦେଖିବା ପାଇଁ। ଆମର ଏଇଠି ପାଖାପାଖି ଯିବା, ଦେଖିବା କେଉଁଠି ଯାଉଛି, କ'ଣ ଯାଉଛି ସବୁ। ଆପଣ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଚାଲ ଜଗା, ଚାଲ।
DJ Bablu exclusive, exclusive.
ସାଙ୍ଗମାନେ, ଠାକୁରଙ୍କର ଯମୁନା ଗାଧେଇବା କାର୍ଯ୍ୟକ୍ରମ ଚାଲିଛି। ମୋ ଟିକେ ଝାଡ଼ିବୁ। ଚାଲ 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 ଚାଲ। ସାଙ୍ଗମାନେ, ସକାଳୁ ସକାଳୁ ଯେଉଁ ବାସି ସେଦୁଅ ଥିଲା, ତାକୁ ପୁରା ପିଆଜ ଫିଆଜ ପଡ଼ିକି ପୁରା ଅଲଗା ପ୍ରକାର ପିଠା ହେଇଛି। ବାଃ। ଖାଇକି ଦେଖିବା କ'ଣ କେନ୍ତା ଲାଗୁଛି। କେନ୍ତା ଲାଗୁଛି ବାସି ପିଠା? ହଁ, ଅଲଗା ପ୍ରକାର ନା। ସାଙ୍ଗମାନେ, ବର୍ତ୍ତମାନ ତ ଯୁଆଡ଼େ ଯିବେ ସବୁଆଡ଼େ ଦୋଳ ମେଳନ। ଆଉ ଆପଣମାନେ ଦେଖିଥିଲେ, ରାତିରେ ମୁଁ ଯାଇଥିଲି ଆଉ ଜଷ୍ଟ ଯାଇ ଖାଲି ଯମୁନା ଗାଧୁଆ ଠାକୁରଙ୍କର ଦେଖିଦେଇକି ପଳେଇ ଆସିଥିଲି, ଘରକୁ ଶୋଇପଡ଼ିଥିଲି। ଆଉ ଏବେ ବୋଉ ମୁଁ ଯାଉଛୁ ଯାନିକି ଗଡା ଯାତ୍ରା। ବହୁତ ଛୋଟବେଳେ ଆମେ ଯେଉଁ ଯାନିକି ଗଡା ଯାତ୍ରା ଯାଏ, ବହୁତ ମଜା ଲାଗେ, ନାଇଁ କି? ସେତେବେଳେ ସାଙ୍ଗମାନେ ସବୁ ଛୋଟବେଳେ ଯେଉଁ ବୋଉ ହେରିକା ଯାଆନ୍ତି, ସବୁ ମାଟି ଜିନିଷ ସବୁ କିଣିକି ଆଣନ୍ତି। ଆଉ ପଣା ସଂକ୍ରାନ୍ତି ପାଇଁ ଖଡ଼ି ଫଡ଼ି ଆସେ, ଆଉ ଖଡ଼ିକା, ଝାଡ଼ୁ ଫାଡ଼ୁ ଏସବୁ ଜିନିଷ ଆସେ।
ଭଲ କଥା, ପଣା ସଂକ୍ରାନ୍ତି ଖଡ଼ି ଆସିବ।
ପଣା ସଂକ୍ରାନ୍ତି ଖଡ଼ି ଆସିବ, ନାଇଁ? ସେତେବେଳେ ମେଳନ ଯିବା ମଜା ଅଲଗା ଥିଲା, ନାଇଁ?
ଅଲଗା ଥିଲା।
ଆଉ ବର୍ତ୍ତମାନ ସାଙ୍ଗମାନଙ୍କ ଲୋକ ଏତେ ଯାଉନାହାନ୍ତି, କିନ୍ତୁ ଆମେ ଯିବା, ଟିକେ ବୁଲାବୁଲି କରିଦେଇକି ଆସିବା। ଚାଲନ୍ତୁ ଯିବା। ଆଉ ମେଳନ ଦେଖିବାକୁ ଯିବନି? ମେଳନ ଦେଖିବାକୁ ଯିବନି? ଯାନିକି ଗଡା ଯିବନି? फाइनली हमें जानी गोड़ा पहुंच गए हैं और अंदर में जाएंगे, क्या क्या करेंगे सब कुछ ଆପଣମାନେ ଦେଖିବେ। ଆଉ ବର୍ତ୍ତମାନ ଆମେ ବୋଉ ମୁଁ ଆସିକି ପହଞ୍ଚି ଯାଇଛୁ। ଆଉ ରେଡି ତିନାଇ ବୁଲିବାକୁ ସକାଳୁ ପଳେଇ ଯାଇଛ ନା? ହଉ। ମାନେ ବୋଉ ବର୍ତ୍ତମାନ କୁଆଡ଼େ ପଳଉଛି, ବୋଉକୁ ପାଇବା ମୁସ୍କିଲ ହେଇଯାଉଛି। ସେ ମାର୍କେଟରେ ପୁରା ଗୋଟେ ରାଉଣ୍ଡ ବୁଲି ସାରିବ, ତାପରେ ଆମ ସାଙ୍ଗେ ଦେଖାହବ। ଆଉ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ସ୍କୁଲ ପିଲା ଆଡ଼େ ଆସି ପୁରା ରୋବା କରୁଛନ୍ତି ସବୁ। ବୋଉ ତା ଜାଗାରେ ଆସି ଠିଆ ହେଇଯାଇଛି। ଆଉ ବୋଉ, କ'ଣ କିଣା କିଣି ଚାଲିଛି? ଦେଖୁଛୁ? ହଉ ଦେଖ। ପୁଅ, ଛାଡ଼ି ଦା ନା ପୁଅ।
ମେଳାରେ ହଜି ଯାଉଛ।
ପବନ ହଉଛି ନା ନାଇଁ ଦେଖିବା।
ତମେ ନବନି?
ତାମାନେ ଚାଟ୍ ଗୋଟେ ଆସି ପହଞ୍ଚି ଯାଇଛି। ସବୁ ଚାଟ୍ଟା ଖାଇଲ। ଜଲ୍ଦି ଖାଉନୁ ତ, ଅଧଘଣ୍ଟା ଲାଗିଗଲାଣି। ଗରମ ହେଇଯିବ ଜୋରେ। ସାଙ୍ଗମାନେ, ସୋମୁ ଆସିଛନ୍ତି ଯାନିକି ଗଡା ବୁଲିବା ପାଇଁ, କିନ୍ତୁ କିଛି ଖାଉନାହାନ୍ତି। କହୁଛନ୍ତି ମୁଁ ଘରୁ ଖାଇଦେଇକି ଆସିଛି, ସେଥିପାଇଁ କିଛି ଖାଉନାହାନ୍ତି। ଆଉ ସବୁ ଛୋଟବେଳେ ଯେଉଁ ଆସ, ସେତେବେଳେ କେମିତି ମଜା ଲାଗେ?
ମୁଁ ଆସେ, ଭଲ ମଜା ଲାଗେ ଆଉ।
ବଢ଼ିଆ ମଜା ଲାଗେ। ଏବେ ଟିକେ ଲୋକ କମିଗଲେଣି, ନାଇଁ ସାଙ୍ଗମାନେ? ଏବେ ଆଗ ଅପେକ୍ଷା ଏବେ ଲୋକ ବହୁତ କମିଗଲେଣି। ସେତେବେଳେ କ'ଣ କି କମ୍ୟୁନିକେସନ୍ ସୁବିଧା ନଥିଲା, କିଛି ସୁବିଧା ନଥିଲା, ଲୋକ ମାର୍କେଟିଂ ବୋଲି ଏଇଠି ସବୁ ଡିପେଣ୍ଡ। ହଁ, ଲୋକ ଗହିରେ ଚାଲିକି ପଳେଇ ଆସନ୍ତି। କିନ୍ତୁ ଏବେ ସବୁ ମାନେ ସବୁ ଜାଗାରେ ବି ସିଷ୍ଟମ୍ ସବୁ ହେଇଗଲାଣି, କମ୍ୟୁନିକେସନ୍ ଭଲ ହେଇଗଲାଣି, ସେଥିପାଇଁ ଲୋକ ବେଶୀ ନାହାନ୍ତି। ଆଉ ଯେତିକି ଅଛନ୍ତି ଟିକେ ବୁଲାବୁଲି କରିଦେଇ ଯିବା। ଆଉ ବୋଉର ଖାଇବା ସରିଲା। ଗୁପଚୁପଟି ଖାଇବା ପାଇଁ ବହୁତ ଭଲ ଲାଗେ, କାରଣ ଭାଇ ଯେଉଁ ଘରୁ ଛାଣିକି ଆଣିଥିବେ ତାଙ୍କ ପୁଚକା ପୁରା ଅଲଗା ପ୍ରକାର। ମୁଁ ଯେଉଁ ଜିନିଷ ପାଇଁ ଆସିଥିଲେ ସେ ମିଳୁନି, ନାଇଁ କି? ଘଡ଼ି ଫଡ଼ି ଆଉ କିଛି ନାହିଁ।
ଲୋକ ତ ନେଉନାହାନ୍ତି ଆଉ ନାଇଁ। ତମେ କ'ଣ ଆଇସ୍କ୍ରିମ୍ ତିଆରି କରିବ ନା କ'ଣ? ବୋଉ, ତୋତେ ଆଇସ୍କ୍ରିମ୍ ଭଲ ଲାଗେ? କୁଲଫି?
ହଁ, ଏମିତି ଚଳିବ।
ଚଳିବ। ବୋଉ ମନ ଦୁଃଖ, ଘଡ଼ି ଫଡ଼ି କିଛି ମିଳୁନି।
ନାହିଁ, ଝାଡୁ ନାହିଁ।
କିଛି ନାହିଁ? ନାଇଁ ନାଇଁ, ଝାଡ଼ୁ ଅଛି ନା?
ନା, ଏ ଖଡ଼ିକା।
ହଁ, ଖଡ଼ିକା ନାହିଁ।
ଆଗରେ ସବୁ ଫୁଲ ହେଇଯାଏ, ସବୁ ଫୁଲ ହେଇଯାଏ।
ସବୁ ନିଅ। ଚେରି କମେଇ ଦେଇଛନ୍ତି ସବୁ, ମନ ଦୁଃଖ।
ମେନ୍ ଜିନିଷଟା କମେଇ।
ବୋଉ, ତୋ ଦେ, ତୋ ଲୁଗା କଲର ନାଲି, ତୋ ଆଇସ୍କ୍ରିମ୍ ନାଲି। ଏଇ ଜିନିଷଟା ମଜା ଲାଗୁଛି ନାଇଁ? ମୁଁ ଜଲ୍ଦି ଖାଇଦେ।
ମୁଁ ଖାଉଛି ବା। ଖାଉଛି।
ଶ୍ରୀଧର ଭାଇ ଆମର କ'ଣ ଗୋଟେ ସ୍ପେଶାଲ ଛାଣିକି ଦଉଛନ୍ତି। ଶ୍ରୀଧର ଭାଇ, ଆଉ କ'ଣ ଛଣାଛଣି ଚାଲିଛି? ଚିପ୍ସକୁ ନେଇଗଲ ହେଲା, ସେଥିପାଇଁ ଆମେ ଦୁଃଖିତ। ଆମେ ବର୍ତ୍ତମାନ ଯାଉଛୁ ଫେରିକି। ଶ୍ରୀଧର ଭାଇ ଆମକୁ ଖାଇବାକୁ ଦେଇପାରିଲେନି। ଆର ବର୍ଷକୁ ମିଳିବ ନାଇଁ? ହଉ, ଠିକ୍ ଅଛି। ସେମାନେ ଲଙ୍କା ଚପ୍ ଟିକେ ପାର୍ସଲ ନେଇଯିବ। ଆଉ ବୁଲାବୁଲି ଟିକେ ହେଇଗଲା, ଆଉ ବୋଉ ବି ଟିକେ ବୁଲାବୁଲି କରିଦେଲା। ଆଉ ଟିକେ ବୁଲାବୁଲି କରି, ଟିକେ ଖିଆ ପିଆ କରି ଟିକେ ଖୁସି ହେଇଗଲୁ। ଆଉ ବର୍ତ୍ତମାନ ଏବେ ଘରକୁ କଟିଆ। ଆଉ କାରଣ ସାଙ୍ଗମାନେ, ଆଗ ଅପେକ୍ଷା ଏବେ ଆଉ ଜିନିଷପତ୍ର କିଛି ମିଳୁନି। ଆଉ ଯେଉଁ ମାଟି ଘଡ଼ି ଫଡ଼ି ପାଇଁ ଆସୁଥିଲୁ, ସିଏ ତ କିଛି ଆଉ ମିଳୁନି। ତାକୁ ଦେଖିବା ବାହାରୁ ଯାଇ କୋଉଠି କିଣିବା ଆଉ ଯିବା।
ହଁ, ନିରାଶ ହେଇ ଘରକୁ ଫେରୁଛୁ ଆମେ।
ନିରାଶ ହେଇ ଘରକୁ ଫେରୁଛୁ। ସବୁ କହିଲା କି ଜିନିଷ ମିଳିଲାନି, ଆଉ ନିରାଶ ହେଇ ଘରକୁ ଫେରୁଛୁ। ଆଉ ବିଞ୍ଚଣା ଆଣିଲନି, ବାଗ ଲାଗିଲାନି।
ଆଉ ଗୋଟେ ଜାତୁ ଗଲାଣି।
ଆଉ ଗୋଟେ ଜାତୁ ଗଲେ ସେ ବିଞ୍ଚଣା ନେଇକି ଆସିବ। ତାକୁ ଏଠି ବିଞ୍ଚଣା ପସନ୍ଦ ହେଲାନି, କ'ଣ କହିବ। ସାଙ୍ଗମାନେ, ଏଠି ପାଲା କାର୍ଯ୍ୟକ୍ରମ ହେଉଛି, ଦେଖିବା ପାଇଁ ଆସିବା ଆଉ ଗୋଟେ ଥର ନାଇଁ।
ବହୁତ ପୁରୁଣା ସଂସ୍ଥା।
ବହୁତ ପୁରୁଣା ପରମ୍ପରା ଏଠି ରହିଛି। ଆଉ ସୋମୁ, ତମ ସ୍କୁଲଟା ଏଇଠି ଥିଲା ଏଠି?
ହଁ, ଆମ ସ୍କୁଲ ଏଇଟା।
ଜୟଦେବ ହାଇ ସ୍କୁଲ ନାଇଁ? ସେତେବେଳେ କେତେ ରୋବା କରୁଥିଲ ସବୁ?
ଏକଡ଼।
ସେତେବେଳେ ସବୁ ମଜା ଲାଗେ ନାଇଁ?
ଆମ ସ୍କୁଲ ବେଳେ ସାର୍ ଦିଦି କି ନାହାନ୍ତି।
ଆଉ
ସବୁ ପଳେଇଲେଣି ଅନ୍ୟ ଅନ୍ୟ ଜାଗାକୁ।
ସବୁ ଟ୍ରାନ୍ସଫର ହେଇଗଲେଣି ନାଇଁ?
ହଁ, ଆରେ ପୁରୁଣା ହେରିକା ଅଛନ୍ତି।
ମାନେ ସ୍କୁଲରେ ଆଉ କିଛି ଚିହ୍ନି ପାରିବେନି।
ନା, ସେମାନେ ଚିହ୍ନିଥିଲେ, ଏମାନେ ଆଉ ଚିହ୍ନି ପାରିବେନି।
ତାଙ୍କର ସୁମୁର ସ୍କୁଲରେ ତାଙ୍କୁ ଆଉ କେହି ଚିହ୍ନି ପାରିବେନି, କାରଣ ତାଙ୍କର ଦିଦି ମ୍ୟାଡ଼ାମ କେହି ନାହାନ୍ତି, ସବୁ ଟ୍ରାନ୍ସଫର ହେଇଗଲେଣି କୁଆଡ଼େ। ଆଉ ସଂସାରଟା ତ ସେଇଆ ଆଉ ନା, ପରିବର୍ତ୍ତନ ଆଉ ପରିବର୍ତ୍ତନ ହଉଛି ସଂସାରର ନିୟମ। ହେଲେ ସେ ଘରେ ପହଞ୍ଚିଗଲୁ ବୋଉ, ଆଉ ଆଗ ଭଳିଆ ଭିଡ଼ ନାହିଁ ନା?
ନା ନା, କିଛି ନାହିଁ, ଛାଞ୍ଚୁଣି ନାହିଁ, ଘଡ଼ି ନାହିଁ, କିଛି ନାହିଁ।
କିଛି ନାହିଁ, ଆଉ କିଛି ମିଳୁନି।
ମନ ଦୁଃଖ, ଦୋକାନୀ ମନ ଦୁଃଖ।
ସମସ୍ତଙ୍କ ମନ ଦୁଃଖ, ମାନେ ଆଉ ଲୋକ ବେଶୀ ଯାଉନାହାନ୍ତି ଆଉ।
ଲୋକ ବା ସବୁ ରୋଡ କରୁ ମାଲପତ୍ର ମିଳିଗଲା ଆଉ।
ତାପରେ କୋଭିଡ ପରଠୁ ସବୁ ରୋଡ ସାଇଡ଼ରେ ଦୋକାନ ହେଇଗଲା ନା, ଚାଞ୍ଚୁଣି ଦୋକାନ, ଖରିକା ଦୋକାନ ସବୁ ହେଇଗଲା। ଆମେ ଯାଇଥିଲୁ ଗୋଟେ ଘଡ଼ି ଆଣି, ଆଉ ଘଡ଼ି ବି ନାହିଁ। ସାଙ୍ଗମାନେ, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛେ ଘରେ। ଆଉ ଏବେ ଏଇ ଭିଡ଼ିଓଟି ଏଡ଼ିଟିଂ କରିକି ଏବେ ପକେଇଦେବା। ଆଉ ଏ ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋ ପୂର୍ବ ଭିଡ଼ିଓରେ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।